ପ୍ରଭାସଙ୍କର ଯେଉଁ ଆଦିପୁରୁଷ ରହିଛି, ସେ ମୁଭିକୁ ନେଇକି ସମସ୍ତେ ଉତ୍ସାହିତ ଆଉ ଭୁବନେଶ୍ୱରର ପ୍ରତ୍ୟେକଟି ହଲ୍ ବର୍ତ୍ତମାନ ହାଉସଫୁଲ୍। ତେବେ ବର୍ତ୍ତମାନ ଆମେ ଅଛୁ କେଶରୀ ହଲ୍। କେଶରୀ ହଲ୍ର ମ୍ୟାନେଜର ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ବିନୋଦ ବାବୁ, ଏଇ ଯେଉଁ ବର୍ତ୍ତମାନ ଆଦିପୁରୁଷ ରହିଛି, ଆଦିପୁରୁଷକୁ ନେଇକି କ'ଣ କେତେ ଲୋକେ ଆସୁଛନ୍ତି, ମାନେ ଟିକେଟ୍ କଥା?
ବର୍ତ୍ତମାନ ଟିକେଟ୍ ତାର 100% ପୁରା ସେଲିଂ ଅଛି। ଆଉ ଆଦିପୁରୁଷର ରିଭ୍ୟୁ ତ ବହୁତ ଭଲ ଅଛି, କିନ୍ତୁ ଏହାର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ତାର 3D effect ଯାହା ଅଛି। ଆପଣଙ୍କୁ ଦେଖିଲେ ସିନେମାଟା ଜାଣିପାରିବେ ଆକ୍ଚୁଆଲି ସିନେମାର କ'ଣ 3D effect ଆସୁଛି।
କିନ୍ତୁ ଏଇ ଯୋଉ ଆପଣଙ୍କ ହଲ୍ରେ ଖାସ କରି 3D ଇଫେକ୍ଟରେ ନା 2D ଇଏରେ?
ନା, 2Dରେ ତ ଆମର ବର୍ତ୍ତମାନ ତ ସବୁ 3Dରେ ଚାଲିଛି, 2Dରେ ତ କୌଣସି ନାହିଁ। କିନ୍ତୁ ପିକ୍ଚର ମୋଟାମୋଟି ହିସାବରେ ବହୁତ ଭଲ ବି ଅଛି। ରାମାୟଣକୁ ବେସ୍ କରିନା ସିନେମା କରିଛନ୍ତି। ମୋଟାମୋଟିର ସିନେମା ବହୁତ ଭଲ ଅଛି।
ହାଉସ୍ ଭିତରେ ଲୋକଙ୍କର ମାନେ ରିଆକ୍ସନ୍ କେମିତି, ଚିଲ୍ଲା ଚିଲ୍ଲି?
ହାଉସ୍ ଭିତରେ ତ ଲୋକଙ୍କର ରିଆକ୍ସନ୍ ହେଉଛି ତ ବହୁତ ଭଲ। ଜୟ ଶ୍ରୀରାମ ତ କହି କହୁଛନ୍ତି, କିନ୍ତୁ ତା ସହିତ ଯେତେବେଳେ 3Dର ଇଫେକ୍ଟ ଆସୁଛି, ଲୋକମାନେ ତାକୁ ବହୁତ ଜୋରରେ ତାଳି ମାରି ଆକ୍ସେପ୍ଟ କରୁଛନ୍ତି।
ଟିକେଟ୍ କେବେଠୁ ମାନେ ଆଗୁଆ ବୁକିଂ ସରୁଛି ନା ନାଇଁ କିଛି କାଉଣ୍ଟରରେ?
ଅଲରେଡ଼ି ତ ଆମର ଅନଲାଇନ୍ରେ ସବୁ ବୁକିଂ ସରିଯାଇଛି ଅପ୍ ଟୁ ସଣ୍ଡେ ପର୍ଯ୍ୟନ୍ତ। କାଉଣ୍ଟର ପାଇଁ ତ ସେମିତି ତ ଅଫଲାଇନ୍ରେ ଟିକେଟ୍ କରୁଛନ୍ତି ସବୁ। ତ ଏବେ କ'ଣ ଯାହା ହେଲା ମାର୍କେଟରେ ସିନେମା ପ୍ରାଇସ୍ ଯାହା ଆସୁଛି, ସବୁ ଟିକେଟ୍କୁ ଆମେ ଅନଲାଇନ୍ରେ ଛାଡ଼ିବାକୁ ତ ବାଧ୍ୟ ହେଉଛୁ।
ଭାଇ, ଆପଣ କ'ଣ କହିବେ, ମାନେ କ'ଣ କେମିତି ଦେଖୁଛନ୍ତି, ହଲ୍କୁ ଲୋକ ଆସୁଛନ୍ତି, ସମସ୍ତେ ଯାଉଛନ୍ତି?
ଦେଖନ୍ତୁ, ଆଦିପୁରୁଷ ଆମର ରାମାୟଣ ଉପରେ ପିକ୍ଚରଟା ହେଇଛି, ବହୁତ ବଢ଼ିଆ ହେଇଛି। 3D effect ଏତେ ସୁନ୍ଦର ଅଛି ଯେ ଲୋକମାନେ ବହୁତ ହଲ୍ ଭିତରେ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମର ହଲ୍ ଉଠୁଛି ପଡ଼ୁଛି। କିନ୍ତୁ ସିନେମାଟି ମୋଟାମୋଟି ବହୁତ ଭଲ ଅଛି।
ଆଚ୍ଛା, ପ୍ରଭାସଙ୍କର ଏଣ୍ଟ୍ରି କେମିତି ରହିଛି, ଏଣ୍ଟ୍ରି?
ପ୍ରଭାସ ତ ସୁପରଷ୍ଟାର, ତାଙ୍କ ପାଇଁ ତ ଟିକଟ ବିକ୍ରି ହେଉଛି, ତାଙ୍କ ପାଇଁ ହିଁ ଚାଲିଛି ଆଦିପୁରୁଷ। ପିକ୍ଚର ବହୁତ ଭଲ ଅଛି, ଲୋକ ନିଶ୍ଚିତ ଭାବରେ ଗ୍ରହଣ କରୁଛି ଫିଲ୍ମ। ନିଶ୍ଚିତ ମୁଁ ଫାଷ୍ଟ ଶୋ ପିକ୍ଚର ଦେଖିଛି, ପିକ୍ଚର ବହୁତ ଭଲ ଅଛି।
ମାନେ ଗୋଟେ ମୁଭିକୁ ଏଇ ଯୋଉ ଏମିତି ମୁଭି ହେଇଛି କି ଯେତେ ଥର ବି ଗୋଟେ ଲୋକ ଚାହିଁବ ସେତେ ଥର ଦେଖିପାରିବ?
ନିଶ୍ଚିତ ଭାବରେ ଛୋଟ ଛୁଆଠୁ ଆରମ୍ଭ କରି ଫ୍ୟାମିଲି ପର୍ଯ୍ୟନ୍ତ ସମସ୍ତେ ଏ ସିନେମା ଦେଖିଲା ଭଳିଆ ସିନେମା। ଥରେ ନୁହଁ, 5 ଥର ଦେଖିଲେ ବି ପିକ୍ଚର ଦେଖିବାକୁ ସେତେ ବି ଇଚ୍ଛା ହେବ।
ଫୁଲ୍ ପଇସା ବସୁଲ।
ପଇସା ଅସୁଲ ପିକ୍ଚର।
ତେବେ ଯେଉଁଭଳି ଭାବରେ କି ଶୁଣୁଥିଲେ, ଫିଲ୍ମ ଖାସ କରିକି ଏଇ ଯେଉଁ କେଶରୀ ହଲ୍ର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ମାନେ, ଯେଉଁ ମ୍ୟାନେଜର ହୁଅନ୍ତୁ କିମ୍ବା ଯେଉଁ ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କର ଯେଉଁ ରିଆକ୍ସନ୍ ଶୁଣୁଥିଲେ କି ଆଦି ପୁରୁଷ ଯେଉଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନେଇକି ଏଇ ଯେଉଁ ଫିଲ୍ମଟିର କାହାଣୀ ରହିଛି, ତେଣୁକରି ତା ଭିତରେ ପ୍ରଭାସଙ୍କର ରୋଲ୍, ଏଣ୍ଟ୍ରି ଆଉ ଯେତେବେଳେ ଜୟ ଶ୍ରୀରାମ କୁହାହେଉଛି, ସେତେବେଳେ ପୁରା ହଲ୍ ଜୟ ଶ୍ରୀରାମରେ ପୁରା କମ୍ପି ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।